ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ସକାଳ ଟାଇମ୍ ଥିଲା, ମୁଁ ବାରିଆଡ଼େ ଗାଧୋଇ ଆସିଥିଲି। ତ ଏଇଠି ଗୁଡ଼େ ସଫା କରିଥିଲା, ତାକୁ ସଫା କରିକିନା ରଖିଥିଲି। ବୋଉ କହିଲେ ଟିକେ ଶୁଖେଇ ଦେ। ମୁଁ କ'ଣ ହେଇଛି ନା, ମୁଁ ତ ସଫାସଫି ମୋ ଡ୍ରେସ୍ ସବୁ କରିଦିଏ, କିନ୍ତୁ ମୁଁ ଶୁଖେଇ ପାରେ ନା। ଗୋଟେ ହାତରେ ତ ବାଡ଼ି ଧରୁଛି, ତ ଆଉ ଗୋଟେ ହାତରେ କେମିତି ଶୁଖେଇବି? ତ ସେଥିପାଇଁ ବୋଉକୁ କହିଲି ଟିକେ ଆସିକି ଶୁଖେଇ ଦେ। ତ ସେ ଶୁଖଉଥିଲା। ଏମିତି ହିଁ ମୋର ଗୋଟେ ହାତରେ ଯେତିକି ବି ସମ୍ଭବ ସେତିକି କାମ ତ ମୁଁ ମୋ ନିଜର କାମ କରିଦିଏ। ଆଉ ଏଇ ଖାଲି ନେବା ଆଣିବାଟା ଟିକେ ପ୍ରୋବ୍ଲେମ୍ ହୁଏ, କାରଣ ଗୋଟେ ହାତରେ କେତିକି ଜିନିଷ ନେଇକି ତ ଯାଇ ହୁଏନି। ତ ସେମିତି ଗୋଟେ ହାତରେ ଯେତିକି ସମ୍ଭବ ଗୋଟେ ଗୋଟେ କରିକି ନେଇଯାଏ। ତ ଏଇଠି ମୁଁ ଗାଧୋଇକି ଆସିକି ଖାଇସାରିଲିଣି। ଆଉ ଏଇଠି ଟିକେ ଖାଇକି ଶୋଇପଡ଼ିଲି। ଏବେ ନା ଖରା, ମାନେ ପଣା ସଂକ୍ରାନ୍ତିଠୁ ଲାଗୁଛି, ମାନେ ଅରିଜିନାଲ୍ ଖରା ଦିନଟା ଆସିଲା ସେମିତି। ପୁରା ଏତେ ଜୋରେ ଖରା ହେଉଛି ନା, ମାନେ ଘରୁ ଆଉ ବାହାରି ହେଉନି। ବାଲି ସବୁ ପୁରା ତାତି ଯାଉଛି। ମୁଁ ତ ଚପଲ ବି ପିନ୍ଧି ପାରେନି ନା। ମୁଁ ଟିକେ ବାହାରକୁ ଲାଟ୍ରିନ୍ କରିବାକୁ ହଉ କି ଗାଧୋଇ ଆସିବାକୁ ହଉ, ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ମାନେ ଏତେ ଜୋର ତାତି ଯାଉଛି ବାଲି, ତ ମୁଁ ଚାଲିକି ବି ଯାଇ ଆସିପାରୁନି। ତ ସେଇଠି ମୁଁ ଜଲ୍ଦି ଏବେ ସକାଳୁ ଟିକେ ଗାଧୋଇବା ପାଇଁ ଚେଷ୍ଟା କରୁଛି। ଏବେ ସକାଳୁ ଗାଧୋଇକିନା ମୁଁ ଘରେ ରହିଯାଉଛି, ଆଉ ଦିନବେଳେ ଟିକେ ଖାଇକି ଶୋଇପଡ଼ୁଛି, ଆଉ 4ଟା ବେଳେ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଦିନବେଳେ ବି ଏମିତି କିଛି କାମ ତ ହେଉନି, ସମସ୍ତେ ଖାଇକି ଶୋଇପଡ଼ୁଛନ୍ତି, ଆଉ ବ୍ଲଗ୍ କ'ଣ ବନେଇବି? ତ 4ଟା ବେଳେ ପୁଣି ଉଠିକି ବନଉଛି। ରାତିରେ ବି ଲାଇଟ୍ ଠିକ୍ରେ ରହୁନି, ତ ସେଥିରେ ବି ଟିକେ ବ୍ଲଗ୍ ବନେଇକି ଏଣ୍ଡ କରୁଛି।
ଖାଇଦେଲୁ, ଭଲ ଲାଗେ।
ତାକୁ ଦେଖାଗଲେନି ବି ନା।
ଜାଇଲାଣି ଯା, ମୁଁ ନଚାଇବି, ବସେଇଦେବି ଟିକେ, ଆଉ ଥରେ ଯାଇକିରି କହିବ କାହିଁକି ନଚେଇଲାନି।
ଏଇ ପାଉଡର ତେଲ ଥୋଇ।
ଦିନେ।
ତୁ ତା ବାହାଘରରେ ବାଜାବାଲା ପଳେଇବୁ ହେଲା କି? ଆଉ ତାର ବାଜାବାଲା ଡକା ହବନି।
ନା, ମୁଁ ତ ଏଇଟା ବର କାରରେ ଏମିତି ବଇଥିବ, ମୁଁ କହିବି
ଆଗରେ। ସେ କାର ଭିତରେ ବସିଗଲା କି? ସେ କାର ଭିତରେ
ଏମିତି ବଇଥିବ କାରରେ, ଆଗରେ କହିବି ଦିନେ ଦିନେ।
କାର ଆଗରେ ବସିକି ନା ବଜେଇ ବଜେଇ ଜୋରେ ଆଉ।
ତା ଗୋଡ଼ ସିଧା କରେ, ତା ଗୋଡ଼ ସିଧା କର।
କଣ ବାଜା ବଜାଉଛି? ମୁଁ କଣ ବାଜା ବଜାଇବି ନା କିଏ ବଜାଇବ? ମୁଁ କହିବି
ଆଗରେ ବସିକିରି ଗଲା ସ୍ପିକରଟା ଧରିକିରି ଟିକେ ଦିନିକିରି ଦେଖି ଦିନି।
ଏଇ ସାର୍ଟ ପିନ୍ଧିକି ବଇଥିବ।
କଣ ଏଇ ସାର୍ଟ ପିନ୍ଧିକି ଯିବ?
ନାଇଁ, ଏଇ ସାର୍ଟ।
21। କାଲି ଡ୍ରେସଟା ଯେମିତି ପିନ୍ଧି ସେମିତି।
ଏଇ ଡ୍ରେସ୍ ପିନ୍ଧି ବଇଥିବ, ଏମିତି କଳା ଟୋପା ମାରିଥବ, ଏମିତି କଳା ଟୋପା ମାରିଥବ।
ବସିଗଲା ଟିକି ଦିନିକିରି ଟିକି ଦିନିକିରି ଟିକି ଦିନିକିରି।
ଏଇ ସାର୍ଟ ପିନ୍ଧି ବଇଥିବ କାରରେ।
ତ ଏଇଠି ମୁଁ ଛାତ ଉପରକୁ ଯାଉଛି। ଏଇଟା ଆମ ଦାଦାଙ୍କର ଛାତ। ତ ଏତେ ଜୋରେ ଗରମ ହେଉଛି ନା, ଟିକେ 4ଟା ବେଳେ ଯାଇକି ଛାତ ଉପରେ ବସିବ, ଥଣ୍ଡା ପବନ ଖାଇବ, ପୁରା ଶାନ୍ତି ଲାଗେ। ମାନେ ମୁଁ ତ ସବୁବେଳେ ଆସିକି 4ଟା ବେଳେ ବାରିଆଡ଼େ ହିଁ ବସେ, ବାରିଆଡ଼େ ପାଚେରୀ ଉପରେ ବସେ। କିନ୍ତୁ ଆଜି ଭାବିଲି ଟିକେ ଚାଲ ଦାଦାଙ୍କ ଛାତ ଉପରେ ଚଢ଼ିବା, ଆଉ ସେଇଠି ଟିକେ ଭିଡ଼ିଓ ବି ବନେଇଦେବି, ଆମ ଗାଁଟା ଛାତ ଉପରେ କେମିତି ଦେଖାଯାଉଛି। ଆଉ ଏତିକି ଜୋରେ ଗରମ ହେଉଛି ଯେ ମାନେ ଘରେ ବି ରହି ହେଉନି, ଆଉ କୌଣସି ଫ୍ୟାନ୍ ବି କାମ କରୁନି, ସବୁ ଫ୍ୟାନ୍ର ଗରମ ପବନ ସବୁ ବାହାରୁଛି। ଆଉ ତ 4ଟା ବେଳେ ଟିକେ ଯାଇକି ଟିକେ ବାରିଆଡ଼େ ବସିବ, ଛାତରେ ବସିବ, ଟିକେ ଶାନ୍ତି। ଆଦିକୁ କହିଲି, ଆଦି ଚାଲ ତୁ ଟିକେ ଭିଡ଼ିଓ ବନେଇବ, ମୁଁ ଯିବା ବସି ଛାତ ଉପରେ ବୋଲିକି। ଆଉ ଛାତ ଉପରେ ନା ଚଢ଼ିବାର ଟିକେ ଅଭ୍ୟାସ ନାହିଁ। ତାଙ୍କ ସାଇଡ଼୍ରେ ସିଡ଼ି ସାଇଡ଼୍ରେ ଯେଉଁ ଲାଗେନି କି ବାଉଣ୍ଡ୍ରି ସବୁ ଏମିତି ହୁଏ, ତ ସେମିତି ତାଙ୍କର କରିନଥିଲେ। ତ ଯିବାକୁ ଏତେ ଡର ଲାଗୁଥିଲା, ଡର ଲାଗୁଥିଲା କି ଯଦି ମୋ ବାଡ଼ିଟା ଖସିଗଲା କି ମୋ ଗୋଡ଼ଟା ଖସିଗଲା, ସିଧା ମୁଁ ତଳେ ପଡ଼ିବି, ମୋ ମୁଣ୍ଡ ଫାଟିଯିବ। ମାନେ ଏତେ ଡର ଲାଗୁଥିଲା। ତାକୁ ବି କୁଆଡ଼େ ମୁଁ ଯିବାକୁ ଦେଉନଥିଲି, ଡର ଲାଗୁଥିଲା। ସିଏ ତ ମାନେ ମହାର ମହାଦୁଷ୍ଟ ସିଏ। ତାକୁ ମୁଁ ଜଗି ଜଗି ମନା କରୁଥିଲି, ନାଇଁ ଇଆଡ଼େ ଯାଆନା, ସିଆଡ଼େ ଯାଆନା।
କହିକି। ଆଉ ଆମର ବି ଛାତରେ ସେମିତି ଚଢ଼ୁଥିଲୁ, କିନ୍ତୁ ଆମର ତ ସିଡ଼ି ସିଷ୍ଟମ୍ କିଛି ନାହିଁ, ଆମର ସିଡ଼ି ବନା ହେଇନି।
ଆକୁ ନେଇକି ଆସି ଛାତ ଉପରକୁ ପବନ ଖାଇବାକୁ। ଆଦି
କିନ୍ତୁ ସେତେବେଳେ ଯେତେବେଳେ ଛୋଟ ଥିଲି, ବାପା ଗୋଟେ ଲେସିଣି ସିଷ୍ଟମ୍ କରିଥିଲେ। ସେଇ ଲେସିଣି ଚଢ଼ିକିନା ଆମେ ଯାଇକି ଛାତ ଉପରେ ବସୁଥିଲୁ ଆଉ ରାତିରେ ଛାତ ଉପରେ ଶୋଉଥିଲୁ।
ଆଡ଼କୁ ଯାଆନି।
ଆଉ ଏବେ ତ ନାହିଁ, ଆଉ ସେଇଟା ଭାଙ୍ଗି ଯାଇଛି। ଆଉ ଗୋଟେ ଆମର ବଡ଼ବାପାଙ୍କ ଛାତ ଅଛି, ତ ତାଙ୍କର ସେମିତି ସମସ୍ତେ ମିଶିକିନା ଆମେ ଛାତ ଉପରେ ଶୋଇବୁ। ଏତେ ଜୋରେ ଗରମ ହେବ ନା ଯାଇକି ସମସ୍ତେ ଛାତ ଉପରେ ଶୋଇବୁ, ସମସ୍ତେ ସାଙ୍ଗ ହେଇକି ଗପା ଗପି ହେଇକି ବଢ଼ିଆ ମଜା ଲାଗେ। ଆଉ ତ ସେଇଦିନ ଆଉ ନାହିଁ, କିଏ ବି ଆଉ ଛାତ ଉପରେ ଶୋଉନାହାନ୍ତି, ସମସ୍ତେ ଯେତେ ଘରେ ହିଁ ଶୋଉଛନ୍ତି। ଖରାବେଳେ ସିନା ଦିନବେଳଟା ଭଲ ଲାଗେନି, କିନ୍ତୁ ରାତିରେ ନା ବହୁତ ବଢ଼ିଆ ମଜା ଲାଗେ। ସମସ୍ତେ ଜଲ୍ଦି ଶୁଅନ୍ତିନି, ସମସ୍ତେ ସାଙ୍ଗ ହେଇକିନା ବହୁତ କଥାବାର୍ତ୍ତା ହେଇକି ପୁରା ଫ୍ୟାମିଲି ଆମେ ଭାଇ ଭଉଣୀମାନେ ବସିକି ତ କଥା ହେଇକିନା ଶୋଇବୁ। ତ ସେତେବେଳେ ତ ଟିଭି ପ୍ରାୟ ସମସ୍ତଙ୍କ ଘରେ ନଥିଲା, ତ ସମସ୍ତେ ଭାଇ ଭଉଣୀମାନେ କ'ଣ କରିବୁ ନା ମିଶିକି ଚାନ୍ଦା କରିବୁ।
ହେଇଠି ତୁ ତ ଖାଲି ପାଟି କରୁଛୁ। ଏ ନାଇଁ ନାଇଁ, ତୁ ତଳକୁ ନା, ଡର ମାଡୁଛି।
ଚାନ୍ଦା କରିକି 5 ଟଙ୍କା 10 ଟଙ୍କା ଏମିତି ଚାନ୍ଦା କରିକି ଟିଭି ଭଡ଼ା ଆଣିବୁ। ଟିଭି ପୁଣି ସିଡ଼ି ଭଡ଼ା ଆଣିବୁ, କ୍ୟାସେଟ୍ ସବୁ ଆଣିକିନା ରାତିରେ ଖରାରେ ମାନେ ଅଗଣାରେ ବସିକି ଲଗେଇକିନା ସମସ୍ତେ ଦେଖୁଥିବୁ ସକାଳ ପର୍ଯ୍ୟନ୍ତ।
ଛାତ ଉପରର ଭିୟୁଟା ବହୁତ ବଢ଼ିଆ ଦେଖାଯାଉଛି, ବଢ଼ିଆ ପବନ।
ଏତେ ମାନେ ଖରା ଦିନର ମଜା ଲାଗେ। ଆଉ ଏବେ ତ ସେମିତି କିଏ ବି ଦେଖୁନାହାନ୍ତି, ଏବେ ସମସ୍ତଙ୍କ ଘରେ ଟିଭି ବି ହେଇଗଲାଣି ଆଉ ଫ୍ୟାନ୍ ଫ୍ୟାନ୍ ସବୁ ହେଇଗଲାଣି।
ଏଇ ଆଦି, ତଳକୁ ଯାନି, କରକୁ ଯାନି।
କିଏ ଘରେ ଛାତ ଉପରେ ବି ଶୋଉନାହାନ୍ତି, ଆଉ କିଏ ଟିଭି ବି ସେମିତି ଭିଡ଼ିଓ ଲଗେଇକି ଦେଖୁନାହାନ୍ତି।
କିଏ? ବାରିଆଡ଼େ ସେଇଟା ଆମର ବାରି, କୁକୁର ଯୋଉ ଆଡ଼େ ଅଛନ୍ତି କେତେ ବାଟ। ଓକେ।
ଡର ଲାଗୁଛି।
ଆସେ ଆସେ, କହିଦବା। ହଉ ହଉ, ନେଇଦବ ଟାଇଟ୍। ଏଇ ନୂଆ ପିଲାଟା କିଏ? ତୁ ପାଠ ପଢିବୁ? ଇସୁ, ଏଠିକି ଆଇଲୁ, ଏଠିକି ଆଇଲୁ। ଇସୁ, ଅ ପଢିବୁ? ଅ ହଇ, ତମେ ସମସ୍ତେ ବସୁନ ଠିକରେ। ଏଇ ଇସୁ, ଇସୁ, ମାଡ଼ ଖାଇ ବୁଲୁଛି। ଏଇଠି ପାଞ୍ଚ ଜଣ ଥୁଆ ହେଇଛି, ନ ପଢିଲେ। ଆସିଲୁ, ଆଇଲୁ ଟିକେ, ଆଇଲୁ, ଆଇଲୁ, ଆଇଲୁ ଟିକେ, ଆସ, ନେ ନେ। ଦାଦା ପଛପଟେ ବସିଲାଣି। ଆ ଆ, ତୁ ଅ ପଢିବୁ?
ଏଇଟା ବହୁତ ଆଣିକି ତମେ ଯିଏ ଖାଇବ ବାହାରେ ଖାଇକି ଆସିବ, ଘରକୁ କିଏ ଆଣିବନି।
ସେ ତୁ ଶୁଣନ୍ତି ଆଉ କଣ କରିବୁ? ହାଇ କହିଦେଲୁ, ହାଇ କହିଦେଲୁ ଇସୁ, ହାଇ କହିଦେ, ହାଇ କହିଦେ, ହାଇ କହିଦେ, ହାଇ କହିଦେ। ହାଇ, ଗୁଡ୍ ଇଭିନିଂ ଗାଇସ୍ କହିଦେ, ଗୁଡ୍ ଇଭିନିଂ ଗାଇସ୍ କହିଦେ, କହିଦେ ଗୁଡ୍ ଇଭିନିଂ କହିଲୁ। ଇସୁ ଗୋଟେ ଖଡ଼ି ସିଲଟ ଦେଲା, ଇସୁ ଗୋଟେ ଖଡ଼ି ସିଲଟ ଦିଅ। ଇସୁ, ଏଣା ନେଲୁ, ଗୋଟେ ଖଡ଼ି ସିଲଟ ତାକୁ ଦିଅ।
ନାଚୁନୁ ନାଚୁନୁ, ଠିକ ନାଚୁନୁ, ଦେଖିବେ ସମସ୍ତେ ନାଚିବାକୁ।
ଛୁଆ
ତ ଫ୍ରେଣ୍ଡସ୍, ରହୁଛି ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲଟି ଯଦି କିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ପକାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି, ଟାଟା।